ଏଇଠି ଦେମି। ଏଇଟା ଜଳନିଆ। ଏପାଖ ଏପାଖ ଆସ, ଏପାଖ ଆସ। ଏଠିକି ତୁ, ଏଠି ତୁ, ଏଠି ନାଇଁ ନାଇଁ, ଏଠିକି ଏଠିକି। ଆଉ ଜଣେ କଳା ଥିଲା କାହାର? ମାଛ ମୁଣ୍ଡ ବନ୍ଧାକୋବି ଘାଣ୍ଟ ହେବ ଆଉ ମାଛ ଝୋଳ। ଏଇଟା ହେଉଛି ରୋହି ମାଛ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ଭାତ ଭିଡ଼ିଓ ନେଇକି ଆସିଛି, ଗରମ ଗରମ ଭାତ। ଆଉ ଶୀତୁଆ ପାଗରେ ଗରମ ଭାତଟା ପୁରା ଜମିଯିବ। ଆଜି ଖାଇବାରେ କ'ଣ କ'ଣ ଆଇଟମ୍ ଅଛି ଫାଷ୍ଟ କହିଦିଏ। ଏଇଟା ହେଉଛି ମାନେ ଜଳ ଧାନ ଚାଉଳ ଭାତ ହେଲା, ମୋଟା ମୋଟା ଚାଉଳ ଭାତ। ତା ସାଙ୍ଗକୁ ଏଇଟା ହେଉଛି ଟାଉଡ଼ି ମାଛ ଆଉ ଛୋଟ ଛୋଟ କଉ ମାଛ, ଏଇଟା ଭଜା। ଯେଉଁ ରୋହି ମାଛ ଦେଖାଉଥିଲି, ରୋହି ମାଛ ଆଳୁ ଝୋଳ, ପତଳା ଝୋଳ, ତା ମୁଣ୍ଡ ଦେଇକି ବନ୍ଧାକୋବି ଘାଣ୍ଟ। ଆଉ ସେଇ ରୋହି ମାଛ ଗୋଟେ ପିସ୍ ନେଇଛି, ତାକୁ ଗୋଟେ ଚକଟା ଚକଟି ପାଗ କରିବା। ଛୋଟ ଛୋଟ କଉ ମାଛ, ତାକୁ ସୋରିଷ ଦିଆ ଆଉ ଶାଗ ଘାଣ୍ଟ, ଏତିକି ନେଇକି ଆସିଛି। ଆଉ ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ, ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ, ଜମାରୁ ସ୍କିପ୍ କରିବେନି। ଆଉ ସାଙ୍ଗମାନଙ୍କ ମଧ୍ୟରେ ବହୁ ମାତ୍ରାରେ ସେୟାର କରିବେ। ଆଉ ପ୍ଲିଜ୍, ମୁଁ 2 ମାସ ହେଲା ଭିଡ଼ିଓ ବନ୍ଦ କରିଦେଇଥିଲି, ଯାହା ପାଇଁକି ମୋର ଭ୍ୟୁ କମିଯାଉଛି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋ ସବସ୍କ୍ରାଇବର ବନ୍ଧୁମାନେ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ, ଆଉ ଦେଲେ ମୁଁ ଆଗକୁ ଯାଇପାରିବି। ତାହେଲେ ଷ୍ଟାର୍ଟ କରିବା ଖାଇବା। ଆଗେ ଗୋଟେ ଚକଟା ଚକଟି ପାଗ ଦେବୁ। ଲଙ୍କା ଭଜା ନେଇକି ଆସିଛି ତେଲରେ। ଭଜା ଲଙ୍କା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତା ସାଙ୍ଗରେ ଧନିଆ ପତ୍ର। ଛୋଟ ଛୋଟ ପିଆଜ। ମୋଟା ମୋଟା ଚାଉଳ, ଶାଗ ଦିଟା।
ଘାଣ୍ଟଟା ଏତେ ବଢ଼ିଆ ହେଇଛି। ରୋହି ମାଛ ପତଳା ଝୋଳଟା ବଢ଼ିଆ ହେଇଛି। ଝୋଳଟା ଏତେ ସୁନ୍ଦର ହେଇଛି, ଆଉ ଥରେ ଭାତ ନେବି। ଝୋଳଟା ଆଜି ହେଇଛି ନା, ଆଉ ମାଛ ଭଜା ଖାଇମି। ଖାଇବାଟା ଆଜି ପୁରା ଜବରଦସ୍ତ ଥିଲା। ତରକାରୀ ଗୁଡ଼ା ଏତେ ସୁନ୍ଦର ହେଇଛି, ଆପଣମାନେ ନ ଖାଇଲେ ଜାଣିପାରିବେନି। ରହୁଛି, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ।